ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା, ତାହାର ଯେଉଁ ତଦନ୍ତ କମିଶନ ବସିଥିଲା, ତଦନ୍ତ କମିଶନର ରିପୋର୍ଟକୁ ତତ୍କାଳୀନ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ଯେଭଳି ଭାବରେ ଏହାକୁ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପୋଡ଼ି ମଧ୍ୟ ଦେଇଥାଇପାରନ୍ତି, ଏ ପ୍ରକାରର ଯେଉଁ ସନ୍ଦେହ ଜିନିଷ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଇଏ କେବଳ ଇଏ ସାଧାରଣ ଘଟଣା ନୁହେଁ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରପୂର୍ଣ୍ଣ କଥା। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ସରକାର ଗୁରୁତର ଭାବେ ବିଚାରକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ସ୍ୱାମୀଜୀଙ୍କର ବଳିଦାନ କେବେ ବି ବୃଥା ଯିବ ନାହିଁ। ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ଦେଶର ଆଧ୍ୟାତ୍ମିକ ଓ ସାଂସ୍କୃତିକ ସ୍ୱାଭିମାନ ପାଇଁ ଯେଉଁ ସ୍ୱାମୀଜୀ ସାରା ଜୀବନ ତାଙ୍କର ଲୋକଙ୍କର ପାଇଁ ସେ ସଂଗ୍ରାମ ଦେଇଥିଲେ ଏବଂ ଜୀବନ ଭର ସେ ସଂଗ୍ରାମ କରିଛନ୍ତି, ତାଙ୍କର ସେଇ ସଂଗ୍ରାମକୁ ଆମେ ମନେ ରଖିବୁ ଏବଂ ତା ସହିତ ମଧ୍ୟ ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ସ୍ୱାଭିମାନୀ ଓଡ଼ିଶା ଗଢ଼ିବୁ। ଆଉ ଏ ସଂକଳ୍ପ ନେଇକି ସରକାର ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା ତାହା।
ଏବେ ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ମୋଟାମୋଟି ଛଅଟା ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁର, ଇଏ ଛଅଟା ଜିଲ୍ଲାରେ 44ଟି ବ୍ଲକ କମ୍ ବେଶୀ କରି ପ୍ରଭାବିତ ହୋଇଛି। 233ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 748ଟି ଗାଁ ପ୍ରଭାବିତ ହେଇଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏଇ ଛଅଟା ଜିଲ୍ଲାରେ। ଇଏ ଛଅଟା ଜିଲ୍ଲା ବାହାରେ ମଧ୍ୟ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ, ବରଗଡ଼ରେ, ନୂଆପଡ଼ାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ରାୟଗଡ଼ାରେ ଏବଂ କିଛି ଗଜପତି ଏବଂ ମାଲକାନଗିରିରେ ମଧ୍ୟ ଆଜି ବର୍ଷା ହେବା କାରଣରୁ ଲୋକେ ପ୍ରଭାବିତ ହେଇଛନ୍ତି। ଇଏ ପ୍ରଭାବିତ ଲୋକମାନଙ୍କ ପାଇଁ ଯାହା ସବୁ ଆବଶ୍ୟକ ପ୍ରଶାସନ ପାଖରେ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଜିଲ୍ଲା ପ୍ରଶାସନ ମାନେ ନିଖୁଣ ଭାବରେ ତାକୁ ସାମ୍ନା କରିଛନ୍ତି ଏବଂ ସମାଧାନ କରିଛନ୍ତି। ଇଏ କ୍ରମରେ ପ୍ରାୟ 30,000 ଲୋକ ଇଏ ଛଅଟା ଜିଲ୍ଲାରୁ ସ୍ଥାନାନ୍ତରିତ ହେଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କିଛି କିଛି ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ଯଦିଓ ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହେଇଛନ୍ତି। ଯେଉଁମାନେ ସ୍ଥାନାନ୍ତରିତ ହେଇଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ଶିଶୁ ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତ୍ୟେକ ରିଲିଫ ସେଣ୍ଟରରେ ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମହିଳା ପୋଲିସ ମଧ୍ୟ ନିୟୋଜିତ କରିଛନ୍ତି। ଏଠି ଏଟା ମଧ୍ୟ ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ 226ଟି ଗାଁ ଜଳବନ୍ଦୀ ଭିତରେ ଅଛି। ଗୁଡ଼ିଏ ଜାଗାରେ ଜଳର ବନ୍ଦୀର ଉଚ୍ଚତା କମିବାରେ ଲାଗିଛି, କିଛି ଜାଗାରେ ସ୍ଥିର ରହିଛି ଏବଂ ସମୁଦ୍ରରେ ବର୍ତ୍ତମାନ ଅମାବାସ୍ୟା ଏବଂ ଅନ୍ୟ କାରଣରୁ ବହୁତ ସମୟରେ ପାଣି ଡିସଚାର୍ଜ କରିବାଟା ସମୟ ସାପେକ୍ଷ ହୁଏ। କିନ୍ତୁ ବାଲେଶ୍ୱରର ଯାହା ଆମ ପାଖରେ ତଥ୍ୟ ଅଛି, ସେଠି ମଧ୍ୟ ପାଣିର ସ୍ତର କମିବାଟା ଆରମ୍ଭ କଲାଣି ଏବଂ ଲୋକେ ଧୀରେ ଧୀରେ କରି ରିଲିଫ ସେଣ୍ଟରରୁ ଫେରିବାଟା ମଧ୍ୟ ଆରମ୍ଭ କଲେଣି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏଭଳିଆ ପରିସ୍ଥିତିରେ ବହୁତ ସମୟରେ ସାପ ଆସନ୍ତି ଏବଂ ସାପ କାମୁଡ଼ାରେ ମଧ୍ୟ ଲୋକେ କ୍ଷତିଗ୍ରସ୍ତ ହୋଇଥାନ୍ତି। ପ୍ରତ୍ୟେକ ଜାଗାରେ ସାପ କାମୁଡ଼ା ଔଷଧର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ସାପ କାମୁଡ଼ା ଔଷଧ ଦେବା ପାଇଁ, ଇଞ୍ଜେକ୍ସନ ଦେବା ପାଇଁ ମଧ୍ୟ MBBS ଡାକ୍ତରର ଆବଶ୍ୟକତା ଥାଏ। ସବୁ ଜାଗାରେ MBBSର ଡାକ୍ତରମାନଙ୍କର ବ୍ୟବସ୍ଥା ହେଇଛି। କେଉଁ ଜାଗାରେ ଏଭଳିଆ ଘଟଣା ଅଘଟଣା ଘଟିଲେ ତାର ସମାଧାନ ମଧ୍ୟ ହେଇପାରିବ। ଏହାର ସହିତ ଆଜି ମହାନଦୀର ତଳମୁଣ୍ଡରେ ଛତିଶଗଡ଼ ସାଇଡ଼ରେ ଅଞ୍ଚଳରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି ଏବଂ ଆଜି ଦିନଭର ବର୍ଷା ଆରମ୍ଭ ହେବାର ଆବଶ୍ୟକତା ଅଛି, ଆବଶ୍ୟକତା ଆମେ ଅନୁଭବ କରୁଛୁ। ସେ କ୍ରମରେ ହୀରାକୁଦରେ ବର୍ତ୍ତମାନ ଦୁଇଟା ଗେଟ୍ ଖୋଲା ଅଛି। 616 ଫୁଟ ଜଳପତନ ବର୍ତ୍ତମାନ ଅଛି। 620 ପର୍ଯ୍ୟନ୍ତ ଆମେ ପାଣିକୁ ରଖିପାରିବୁ ଆଗାମୀ ଜଳସେଚନ ପାଇଁ ଏବଂ ଆବଶ୍ୟକ ପଡ଼ିଲେ ସେଠୁ ମଧ୍ୟ ପାଣି ଛଡ଼ା ହେବ। ଏବେ କିନ୍ତୁ ଇବ୍ ନଦୀ, ଭେଡ଼େନ ନଦୀ ଏବଂ ଅନ୍ୟ ନଦୀ ପାଇଁ ମଧ୍ୟ ଆପଣଙ୍କର ନରାଜଠାରେ ପାଣି ସେକେଣ୍ଡ ପିଛା ଛାଡ଼ିବାଟା ଯେଉଁଟା ଆରମ୍ଭ ଅଛି, 6 ଲକ୍ଷ କ୍ୟୁସେକ୍ ପାଣି ଆମେ ଛାଡ଼ୁଛୁ। ଆକୁ ଆବଶ୍ୟକ ପଡ଼ିଲେ ଏଇଟା 9 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଯାଇପାରେ। 9 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏଠି ପ୍ରଭାବିତ ଅଞ୍ଚଳର ଯେଉଁମାନେ ରିଲିଫ ସେଣ୍ଟରକୁ ଆସିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁ ଜାଗାରେ ଲୋକଙ୍କର ରୁଚି ଅନୁସାରେ ଯେଉଁ ଜାଗାରେ ଡ୍ରାଏ ରାସନ ଦରକାର, ଡ୍ରାଏ ରାସନ ମଧ୍ୟ ପ୍ରଶାସନ ଦେଉଛି। ଯେଉଁ ଜାଗାରେ ଚୁଡ଼ା ଗୁଡ଼ର ଆବଶ୍ୟକତା ଅନୁଭବ କରୁଛନ୍ତି, ସେଇଟା ମଧ୍ୟ ଆମେ ଦେଉଛୁ। ଗୁଡ଼ିଏ ଘର ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ ସେସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣର ତାର୍ପଲିନ୍ ଆମ ପାଖରେ ଅଛି, ତାର ମଧ୍ୟ ଆବଣ୍ଟନ ଆରମ୍ଭ ହେଲାଣି। ଇଏ କ୍ରମରେ ଦୁଃଖଦ ଖବର ହେଉଛି ଯେ ଅଗ୍ନିଶମ ବିଭାଗ, ଯେଉଁ ବିଭାଗ ପ୍ରକୃତରେ ଲୋକଙ୍କୁ ଏଭଳିଆ ପରିସ୍ଥିତିରେ ଉଦ୍ଧାର କରିବାର କାମରେ ଲାଗିଥିଲା ଏବଂ ବହୁତ ଜିଲ୍ଲାରେ ଗୁଡ଼ିଏ ଓଡ୍ରାଫ୍ ଟିମ୍, NDRF team ଏବଂ ଅଗ୍ନିଶମ ବିଭାଗ କାମ କରୁଥିଲେ। କେନ୍ଦୁଝରରେ ପାଣି ନିଷ୍କାସନ କଲା ବେଳକୁ, ପମ୍ପ ଚଳାଇଲା ବେଳକୁ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ତାର ଲାଇଫ୍ ତାର କାରଣରୁ ଇଲେକ୍ଟ୍ରୋକ୍ୟୁସନ୍ ହେଇକରି ତାଙ୍କର ମୃତ୍ୟୁ ହେଇଛି। ଜିଲ୍ଲାପାଳ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ତୁରନ୍ତ ତାଙ୍କର ପୋଷ୍ଟମର୍ଟମଟା ସାରିକରି ତାଙ୍କୁ ଶୀଘ୍ର ବ୍ୟବସ୍ଥା କରିକରି ଏ ଅନୁଗୁଳରେ ତାଙ୍କର ଘର, ତାକୁ ପଠାଇବା ପାଇଁ। ତାର ବାହାରେ ତାଙ୍କୁ କର୍ମଚାରୀ ଭାବରେ ସରକାରଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ତ ପାଇବେ, ତାର ବାହାରେ ଆଉ ଯାହା ଯାହା ପ୍ରାପ୍ୟ ଆଇନ ଅନୁସାରେ ଦେବାର ଆବଶ୍ୟକ ଅଛି, ସେଇଟା ମଧ୍ୟ SRCଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ତାକୁ ଯଥାଶୀଘ୍ର ସେ
କେବଳ ଜିଲ୍ଲାପାଳ ହିଁ ନାହିଁ, ଆମେ ଯୋଉ ସିନିୟର ଅଫିସର ମାନଙ୍କୁ ପଠେଇଛୁ, ସେମାନେ କିଏ ଗାଡ଼ିରେ ଥିଲେ କି କିଏ ସ୍ପଟରେ ଥିଲେ, ସେମାନେ ବି ତାଙ୍କର ମୋବାଇଲ ଜରିଆରେ ଜଏନ୍ କରିଥିଲେ और ସମସ୍ତଙ୍କୁ ଆମେ ସବୁ ଜିନିଷ ପଚାରିଲୁ ଆଉ କ'ଣ ଦରକାର ମଧ୍ୟ ଆମେ ତାଙ୍କୁ ପଚାରିଲୁ। ସମସ୍ତେ ବର୍ତ୍ତମାନ ସେ ଯାହା ଯାହା ତାଙ୍କୁ ଦରକାର କହିଦେଇଛନ୍ତି, ତାଙ୍କୁ ସେଇ ଅନୁସାରେ ସେଟା ଦିଆଯାଉଛି। କୋଉଠି ଫଡର ଦରକାର ଥିଲା, ତୁରନ୍ତ ଫଡରର ବ୍ୟବସ୍ଥା କରାଯାଇଛି। କିଏ କହିଛନ୍ତି କି ଆଉ ଗୋଟେ ଓଡ୍ରାଫ ଟିମ୍ ଦରକାର, ତ ଆମେ ଓଡ୍ରାଫ ଟିମ୍ ସାଙ୍ଗେ ସାଙ୍ଗେ ଏବେ ପଠାଉଛୁ। ଆଣ୍ଡ ଆମର ବର୍ତ୍ତମାନ ଚେଷ୍ଟା ଅଛି କି ଆମେ କେମିତି ଯୋଉ ନଦୀର ବନ୍ଧ ଅଛି ତାକୁ ଆମେ ପୁରା ଜଗିକରି ରହୁଛୁ। କୋଉ କୋଉ ଜାଗାରେ ଯୋଉ ଭଲନେରେବଲ ଥିଲା, କେବେ କୋଉ କାଳରେ ଯଦି ସେଇଠି ବ୍ରିଚ୍ ହେଇଛି, ତ ଆମେ ଏବେ ବହୁତ ଆଲର୍ଟ ହେଇକରି ଅଛୁ। ଯେତେବେଳେ ବହୁତ ପାଣି ରହିଯାଉଛି ତ ଚାନ୍ସ ଅଛି ବେଳେ ବେଳେ ବ୍ରିଚ୍ ହେବାର। ତ ଆମର ସବୁ ଅଫିସର ମାନେ, ପୋଲିସ ସମସ୍ତେ ଜଗିକରି ଅଛନ୍ତି। କାହେଲେ କୋଉ ଜାଗାରେ ବି ବ୍ରିଚ୍ ହେବ ତ ତୁରନ୍ତ ଟେମ୍ପୋରାରୀ ଫିଲିଂ କରିବେ और ତାପରେ ଫାଇନାଲି ଯାହା ବି ତାଙ୍କୁ କରିବା କଥା, ତା ପାଇଁ ଆମେ ପୁରା ଆଲର୍ଟ ହେଇକରି ଅଛୁ। ତା ସହିତ ହେଲ୍ଥ ସେକ୍ରେଟାରୀ ତାଙ୍କର ସବୁ CDMO ମାନଙ୍କ ସାଙ୍ଗରେ କଥା ହେଇଛନ୍ତି। ଆଉ ଯୋଉ କୂଳେ କୂଳେ ଯେତେ ବି ଯୋଉ ଏମିତି ଏଫେକ୍ଟେଡ ଗାଁରେ ଯେତେ ବି PHC, ସେଇଠି ଯଦି ଡକ୍ଟର ନଥିଲେ ବି ସେ ବାହାରରୁ ଡକ୍ଟର ପଠାଇ ଦେଇଛନ୍ତି ଆଣ୍ଟି ସ୍ନେକ୍ ଭେନମ୍ ସାଙ୍ଗରେ, ସୋ that ଯଦି ସାପ କାମୁଡ଼ା ହେବ ତ ଡକ୍ଟର ତାକୁ ଆଡମିନିଷ୍ଟର କରିପାରିବେ। ଆମର ତରଫରୁ ଆଚ୍ଛା, ଚିଫ ମିନିଷ୍ଟରକୁ ସକାଳେ ବି ମୁଁ ବ୍ରିଫ କରିଥିଲି ଯିବା ଆଗରୁ।
ଆଉ ପହଞ୍ଚିକରି ସେ ତାଙ୍କ ତରଫରୁ ପୁଣି ଫୋନ କଲେ। ସେ ବି ବହୁତ ଚିନ୍ତିତ। ସେ ପଚାରୁଥିଲେ କ'ଣ କ'ଣ ରିଭ୍ୟୁ ହେଲା, କ'ଣ କହୁଛନ୍ତି, ସବୁ ଆରେଞ୍ଜମେଣ୍ଟ ଠିକ୍ ଅଛି କି ନାହିଁ। ଆମେ ତାଙ୍କୁ ସବୁ ଜଣେଇଦେଲୁ। ଆଣ୍ଡ କାଲି ରାତିରେ ମଧ୍ୟ ସେ ଆମର ସମୀକ୍ଷା ଗୋଟେ କରିଥିଲେ। ଆଣ୍ଡ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଯେହେତୁ ପାଣି ବର୍ତ୍ତମାନ ଏତେ ବର୍ଷା ଏଇ ଏରିଆରେ ହେଉନାହିଁ, ଧୀରେ ଧୀରେ ଇଏ ପାଣିଟା ପଡ଼ିଯିବ। ଆଣ୍ଡ କିନ୍ତୁ ଯୋଉ ଜାଗାରେ ବର୍ତ୍ତମାନ ପାଣି ଆସୁଛି, ସେଇ ଜାଗାରେ ପୁଣି ଆମେ ଆଲର୍ଟ ହେଇକରି ଚେଷ୍ଟା କରୁଛୁ ଯେ ଯାହା ବି ଆମର ତରଫରୁ ହେଇପାରିବ ଆମେ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇ ଯେଉଁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆମେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଆମର ଅଲ୍ ଡାଇରେକ୍ଟର ଏବଂ ସିଡିଓ ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବନ୍ୟା ପରିସ୍ଥିତିର ସ୍ଥିତିକୁ ସେ ସମୀକ୍ଷା କରିଛନ୍ତି। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଯେଉଁଠି ମାନେ ଗର୍ଭବତୀ ମହିଳା ଥିବେ, ତାଙ୍କୁ ଯେମିତି ଅସୁବିଧା ହେବନି, ତାଙ୍କୁ ସିଫ୍ଟିଂ କରିବା କଥା ହେଉ କିମ୍ବା ସୁରକ୍ଷିତ ଜାଗାରେ ରଖି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ପହଞ୍ଚେଇବା ପାଇଁ ଏବଂ ବିଶେଷ କରି ବନ୍ୟା ସମୟରେ ଗୋଟେ ସାପ କାମୁଡ଼ା ଗୋଟେ ବଡ଼ ବିଶେଷ ଥାଏ, ତ ଆଣ୍ଟି ସ୍ନେକ୍ ଭେନମ୍ ସବୁ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରେ ମହଜୁଦ ରଖିବା ଏବଂ ଲୋକଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଏବଂ ତାହା ସହିତ ଏ ରେସ୍କ୍ୟୁ ଅପରେସନରେ ସମସ୍ତେ ଆଲର୍ଟ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଏବଂ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି।
ସାର୍, ଦେଖିବେ ଯେପରି ଭାବରେ
କିଛି ଡାକ୍ତରୀ ଟିମ୍ ରହିବେ କି ଉତ୍ତର ଓଡ଼ିଶା ବିଶେଷ କରି ମୁତୟନ କରାଯିବ କି?
ଉତ୍ତର ଓଡ଼ିଶାରେ?
ନିଶ୍ଚିତ ଭାବରେ ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ା ଅଛି ଉତ୍ତର ଓଡ଼ିଶାରେ, ସେଠୁ ଡାକ୍ତରୀ ଟିମ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁଠି ଯେତେବେଳେ ଦରକାର ପଡ଼ିବେ ତୁରନ୍ତ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସହିତ, ଏସ୍ଆର୍ସି ସହିତ କୋର୍ଡିନେସନ୍, କଲେକ୍ଟରଙ୍କ ସହିତ କୋର୍ଡିନେସନ୍ କରିକି ଆମେ ପ୍ରସ୍ତୁତ ଅଛୁ ତାକୁ ମୁକାବିଲା କରିବା ପାଇଁ।
ସାର୍, ଯେପରି ଡେଙ୍ଗୁ ଆଉ ହଇଜା ବ୍ୟାପିବ ଆ ପରେ, ତା ପାଇଁ ମେଡିସିନ ଆଉ ଇଏ ଦ୍ୱାରା ସବୁ ରହିବ ମହଜୁଦ ହସ୍ପିଟାଲ ମାନଙ୍କରେ?
ନିଶ୍ଚିତ ଭାବରେ ତା ପାଇଁ ବି ଗତକାଲି ଯେଉଁ ଆମର ଭିଡ଼ିଓ କନଫରେନ୍ସିଂ ଭାବରେ ଆମର ସେକ୍ରେଟାରୀ ଯେଉଁ ନେଇଥିଲେ, ସେଥିରେ ଏଇ କଥା ବି ନିର୍ଦ୍ଦେଶ କରିଛନ୍ତି ଏବଂ ଆମେ ସତର୍କ ଅଛୁ ହେଲ୍ଥ ଡିପାର୍ଟମେଣ୍ଟ।
ସାର୍, ଦେଖିବେ ଯେପରି ଭାବରେ ଏଇ ଯୋଉ ହେଲା, ତାପରେ ଇଏ ମଧ୍ୟ କୋଭିଡ ମଧ୍ୟ ବ୍ୟାପୁଛି, ତାକୁ କିପରି ରଖିଛନ୍ତି ସାର୍ ଲକ୍ଷ୍ୟ, କେମିତି ସଜାଗ ରହିବେ?
ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ କୋଭିଡ଼ ପାଇଁ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କୋଭିଡ଼ର ଆମେ କୁ ସତର୍କତା ଦୃଷ୍ଟିରେ ରଖିଛୁ ଏବଂ ଭାରତ ସରକାରଙ୍କୁ ଯେତେବେଳେ ଯାହା ଗାଇଡ଼ଲାଇନ୍ ଆସିବ ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି। ଠିକ୍ ଅଛି। ଆଣ୍ଟି ସ୍ନେକ୍ ଭେନମ୍ ସବୁ।
ଆମର ଜଣେ ଅଗ୍ନିଯୋଦ୍ଧା ଚନ୍ଦନ ପଟ୍ଟନାୟକଙ୍କର ଆଜି ଦୁଃଖଦ ମୃତ୍ୟୁ ଘଟିଛି। ସେଇଟା ଆମମାନଙ୍କ ପାଇଁ ନିଶ୍ଚିତ ଦୁଃଖ ଆଣିଛି। ଆମେ ତାଙ୍କ ପାଇଁ ଏବଂ ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ସହାନୁଭୂତି ଜଣାଉଛୁ। ନିଶ୍ଚିତ ଭାବେ ଯାହା କରାଯାଇପାରିବ ତାଙ୍କ ପରିବାରକୁ ଆଶ୍ୱସ୍ତି ଦେବା ପାଇଁ ଆମେ ନିଶ୍ଚିତ କରିବୁ, ଉଦ୍ୟମ କରିବୁ। ସେଠି ସେ ପାଣି ବାହାର କରୁଥିଲେ ଡି ୱାଟରିଂ ପମ୍ପ ଲଗେଇକିରି। ସେଠି କୌଣସି ଜଣେ ବ୍ୟକ୍ତି ସେଠି ତାର ରଖିଥିଲେ, ଇଲେକ୍ଟ୍ରିକ ତାର ଥିଲା ଯୋଉଟା ସେ ଛୁଇଁ ଦେଲେ। ସେ ତାରକୁ ବନ୍ଦ କରିବା ଦରକାର ଥିଲା ଯୋଉମାନେ କରିଥିଲେ। ଯାହା ବି ହଉ, ଦୁର୍ଘଟଣା ତ ଘଟି ସାରିଲାଣି। ତେଣୁ ଏହାକୁ ଦୁଃଖଦ ଘଟଣା। ଆମେ ନିଶ୍ଚିତ ଭାବେ ଉଦ୍ୟମ କରିବୁ ଏ ଅଗ୍ନିଯୋଦ୍ଧାଙ୍କୁ ସହାୟତା କରିବା ପାଇଁ। ସେ ଗଲା ବର୍ଷେ ହେଲା ଚାକିରିରେ ଯୋଗ ଦେଇଥିଲେ ଏବଂ ଅତି ଦକ୍ଷ କର୍ମଚାରୀ ଥିଲେ। ଗୋଟେ ଆମ ପାଇଁ ଅପୂରଣୀୟ କ୍ଷତି। ବର୍ତ୍ତମାନ ଯାଏଁ ଆମର ଯେଉଁ ସୂଚନା ମିଳିଛି, ଆମେ ଗଲା ଦିନ, ଗଲା 24 ଘଣ୍ଟା ଭିତରେ 212 ଜଣ ଲୋକଙ୍କୁ ନିରାପଦ ସ୍ଥାନକୁ ନେଇଛୁ। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ସବୁ ଦଳ ଅଛନ୍ତି, ଯେଉଁ 60ଟି ଦଳ ଅଛନ୍ତି, ସମସ୍ତଙ୍କ ପାଖରେ ଯାନ୍ତ୍ରିକ ଡଙ୍ଗା ଅଛି, ଜ୍ୟାକେଟ୍ ଅଛି। ସେମାନେ ବିଭିନ୍ନ ଜାଗାରେ ପହଞ୍ଚିକି ଯେଉଁଠି ବୁଡ଼ି ଅଞ୍ଚଳ ଅଛି, ତଳିଆ ଅଞ୍ଚଳ ଅଛି, ଯେଉଁଠି ପାଣି ପଶିଯାଉଛି ବା ଯେଉଁଠି ଲୋକ ଅଟକି ରହିଛନ୍ତି, ସେମାନେ ଆମକୁ 112 ଫୋନ୍ ମାଧ୍ୟମରେ ସମ୍ପର୍କ କରୁଛନ୍ତି ଏବଂ ଆମେ ତାଙ୍କୁ ଆଣି ସୁରକ୍ଷିତ ସ୍ଥାନକୁ ଛାଡ଼ୁଛୁ। ଏ କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ଯେତିକିଟି ଆମକୁ ଅନୁରୋଧ ଆସୁଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ, ଆମେ ସବୁଗୁଡ଼ିକ ଗୋଟି ଗୋଟି କରିକି ଯାଇ କରିପାରୁଛୁ। ସେଭଳି କିଛି ଅସୁବିଧା ନାହିଁ। ଆମେ ଅନ୍ୟମାନଙ୍କୁ ମଧ୍ୟ, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବୁ, ଯଦି କେଉଁଠି ପାଣି ବଢ଼ୁଛି ବା କେଉଁଠି ଆପଣ ଅଟକିକିରି ଅଛନ୍ତି, ଆମକୁ ଖବର ଦିଅନ୍ତୁ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାର ଦାୟିତ୍ୱ ନେବୁ। ଆମର ଜଣେ ଅଗ୍ନି
ତେଲ ବେସିନରେ ବହୁତ ବର୍ଷା ହେଇଛି। ଆଉ ଆମର ମିଡିଲ୍ ରିଚ୍ ଯେଉଁଗୁଡ଼ା ହେଲା ହୀରାକୁଦରୁ ଖଇରମାଲ, ଖଇରମାଲରୁ ବରମୁଲ, ବଲାଙ୍ଗୀର, ବରଗଡ଼, ଏଗୁଡ଼ାରେ ସବୁ ବହୁତ ବର୍ଷା ହେଇଥିବାରୁ କାଲି ସନ୍ଧ୍ୟା ସୁଦ୍ଧା ଆମେ ଆଉଥରେ ମହାନଦୀ ଫୁଲିବ। ଆମେ ଆଶା କରୁଛୁ ପାଖାପାଖି କାଲି ସନ୍ଧ୍ୟା ସୁଦ୍ଧା 8.5ରୁ 9 ଲାଖ କ୍ୟୁସେକ୍ସ ମୁଣ୍ଡଳିରେ ପହଞ୍ଚିବ ବୋଲି। ଆଜି ସନ୍ଧ୍ୟାରେ ଆମେ ଖଇରମାଲର ପରିସ୍ଥିତି ଆକଳନ କରୁଛୁ। ନା, ଏଇଟା ଗୋଟେ ଆମେ କହିପାରିବା ମଡରେଟ୍ ଫ୍ଲଡ୍, କାରଣ ଆମର 8 ଲକ୍ଷରୁ ଅଧିକ ହେଲେ ଆମେ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ସବୁ ଏରିଆରେ ଆମକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ରହିବାକୁ ପଡ଼ିବ। ଯଦି ଫ୍ଲଡ୍ 10 ଲକ୍ଷ ଉପରକୁ ଗଲେ ଆମେ ଆଉ ଟିକେ ବେଶୀ ସତର୍କ ହେଇକି ଯାହା ପରିସ୍ଥିତି, କାରଣ ଆମେ ବର୍ତ୍ତମାନ ସୁଦ୍ଧା ହୀରାକୁଦରୁ କୌଣସି ପାଣି ଛାଡ଼ି ନାହୁଁ। କେବଳ ଯାହା ତାଙ୍କର ଯାହା ଫ୍ରି କ୍ୟାଚମେଣ୍ଟ ତେଲ ନଦୀର, ଆଉ ଯେଉଁ ବାକି ଅଛି ଅଙ୍ଗ, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଏଠି ସେଠି ନୂଆପଡ଼ା, ଏଗୁଡ଼ାରେ ଯେଉଁ ବର୍ଷା ହେଇଛି, ସେଇ ବର୍ଷା ଯୋଗୁଁ ଏଇ ବନ୍ୟା ଜଳ ଆସିବାର ସମ୍ଭାବନା ଦେଖାଦେଇଛି। କାଲି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। ବର୍ତ୍ତମାନ ଖଇରମାଳରେ 7.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରୁ ଆମର ଏଠିକି ମୁଣ୍ଡଳି ଆସିବା ପାଇଁ ଗୋଟେ ଦିନ ଲାଗେ। ତେଣୁ ଆମେ କାଲି ସନ୍ଧ୍ୟା ସୁଦ୍ଧା 7.5 to 9 lakhs ପାଖାପାଖି ପହଞ୍ଚିବ ବୋଲି ଆଶା କରୁଛୁ। ଆମର ବୈତରଣୀରେ ଯାହା ଡେଞ୍ଜର ଲେବୁଲ 18.33, ତାକୁ କାଲି ସନ୍ଧ୍ୟାରୁ ତ କ୍ରସ୍ କରି ଯାଇଥିଲା। ବର୍ତ୍ତମାନ ଲେବୁଲ 19.4 ଥିଲା, ଆଉ ଯାହା ପିକ୍ ଡିଷ୍ଟାନ୍ସ ସେଠି ପ୍ରାୟ ପାସ୍ କରିଗଲାଣି। ଏବେ ଗ୍ରାଜୁଆଲି ଟିକେ ଜଷ୍ଟ ଫଲ୍ କରିବା ଆରମ୍ଭ କରିଛି। ତାର ଇଫେକ୍ଟରେ ଏବେ ବି ବନ୍ୟା ୱାଟର ଲଗିଂ ପରିସ୍ଥିତି ଆମର ଆଡ଼ଜଏନିଂ ଏରିଆ ଯାହା ରହିଲା, ଯେଉଁ ଯେଉଁ ବ୍ଲକ ସବୁ ଆମେ କହୁଥିଲେ, ଯେମିତି ଯାଜପୁରର ଦଶରଥପୁର, ଆଉ କିଛି ପାର୍ଟ ଆମର ବିଞ୍ଝାରପୁରର ବି ହେଇପାରେ, ଧାମନଗର, ଚାନ୍ଦବାଲି, ଏଗୁଡ଼ା ଆଫେକ୍ଟେଡ୍ ହେଇକି ଅଛି। ଏଗୁଡ଼ା ଗ୍ରାଜୁଆଲି କାଲି ସୁଦ୍ଧା ସେ ବନ୍ୟା ଜଳ ନିଷ୍କାସିତ ହେଇଯିବ। ସେମିତି ଜଳକାର ଯାହା ଥିଲା ଆମର ଡେଞ୍ଜର ଲେଭେଲ 6.5, ସେଟା ବର୍ତ୍ତମାନ 6.68 ଅଛି ଆଉ କନଷ୍ଟାଣ୍ଟ ଅଛି, ଆଉ ବେଶୀ ବଢ଼ିବ ନାହିଁ, କାରଣ ବର୍ଷା କମିଗଲାଣି ମୟୂରଭଞ୍ଜ, ବାଲେଶ୍ୱର ଏରିଆରେ। ତେଣୁ ସେଠି ବି କାଲି ଆଡ଼କୁ ଇମ୍ପ୍ରୁଭ୍ କରିବ ଆମର ଇଏ ବନ୍ୟା ପରିସ୍ଥିତି। ସେମିତି ସାଳନ୍ଦୀରେ ଏବେ ଏବେ ଇନଫ୍ଲୋ ବି ହଦଗଡ଼ ଡ୍ୟାମ୍ କମିଗଲାଣି, 90 କ୍ୟୁମେକ୍ ଆସୁଛି, ଆମେ 90 କ୍ୟୁମେକ୍ ଛାଡ଼ୁଛୁ। ଭଦ୍ରକରେ ଯାହା ଥିଲା ଲେବୁଲ କାଲି 17 ଫୁଟ ଜାଗାରେ 18.8 ପାଖାପାଖି ପହଞ୍ଚି ଯାଇଥିଲା, ସେଟା ବି କନଷ୍ଟାଣ୍ଟ ଅଛି ଆଉ ବଢ଼ିବ ନାହିଁ ବୋଲି ଆମେ ଆଶା କରୁଛୁ, କାରଣ ଆମର ଡ୍ୟାମକୁ ପାଣି କମ୍ ଆସୁଛି, ଆମକୁ ପ୍ରାୟ ବେଶୀ ପାଣି ଛାଡ଼ିବାକୁ ତଳକୁ ପଡ଼ିବ ନାହିଁ। ତ ଏଇ ତିନିଟା ମେଜର ଥିଲା ଆମର ଫ୍ଲଡ୍ ଇଭେଣ୍ଟ କାଲି।
ବର୍ତ୍ତମାନ ଗଭୀର ଅବପାତଟି ସେଣ୍ଟ୍ରାଲ ପାର୍ଟ ଅଫ୍ ଛତିଶଗଡ଼, ଛତିଶଗଡ଼ର କେନ୍ଦ୍ରୀୟ ଅଞ୍ଚଳ, ତା ପାଖାପାଖି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାଖାପାଖି ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଛତିଶଗଡ଼ ଆଉ ଇଷ୍ଟ ଏମ୍ପି ଦେଇ ଆଗକୁ ଗତି କରିବାର ସମ୍ଭାବନା ରହିଛି ପଶ୍ଚିମ ତରଫକୁ। ସେଥିପାଇଁ ଆମର ବର୍ଷାର ଆକ୍ଟିଭିଟି କମ୍ପାରେଟିଭଲି କମିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ବର୍ଷାର ଯଦି ଆମେ ଫୋରକାଷ୍ଟ କରିବା, ତେବେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲାରେ। ତା ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କାଲି ପାଇଁ ମାନେ 30 ତାରିଖରେ, 31 ତାରିଖରେ, 1 ଜୁଲାଇରେ ପ୍ରବଳ ବର୍ଷାର ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଇଭିନ୍ ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଏବଂ ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଅଲଗା ଅଲଗା ଜାଗାରେ ହାଲକା ବର୍ଷା ମଧ୍ୟ ହେଇପାରେ। 3 ତାରିଖରେ ଆମର ଯଦି ଦେଖିବା, 3, 4, 4 ତାରିଖରେ, ଦେନ୍ ଆମର 2 ତାରିଖରେ ମାନେ ଡେ 5ରେ ଆମର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଜିଲ୍ଲାରେ। 3 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ।
ଆଉ ଆମର 4 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଏବଂ କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ ଆମର ଯଦି ଦେଖିବା ବର୍ଷା ଆମର ଉପର ମହାନଦୀ, ଅପର ମହାନଦୀରେ ବର୍ଷା ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। ଭଲ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବି ହେବାର ସମ୍ଭାବନା ରହିଛି ଆଜି ଆଉ କାଲି, କାରଣ ଛତିଶଗଡ଼ରେ ବର୍ଷା ରହିବ ଆଜି କାଲି। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଲୋୟର ମହାନଦୀରେ ବି କିଛି କିଛି ବର୍ଷା ରହିବ। ତା ସହିତ ଶବରୀ ବେସିନରେ ବି ବର୍ଷା ରହିବାର ସମ୍ଭାବନା ରହିଛି। ଅଲଗା ବେସିନରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ବର୍ଷା ହେବ ତ ବହୁତ କମ୍, 1ରୁ 10 ଭିତରେ ବର୍ଷା ହେଇପାରେ। କିନ୍ତୁ ସୁବର୍ଣ୍ଣରେଖାରେ କମ୍ପାରେଟିଭଲି ବର୍ଷା 11ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ପାଣି ଏବେ ଧୀରେ ଧୀରେ ପାଣି କମିବ, କିନ୍ତୁ ଆମର ଉପର ମହାନଦୀରେ ବର୍ଷା ରହିବ। ସେଥିପାଇଁ ଉପର ମହାନଦୀରେ, ଲୋୟର ମହାନଦୀରେ ଆମର ବର୍ଷା କମିଯିବ, କମ୍ପାରେଟିଭଲି ବହୁତ କମିଯିବ। କିନ୍ତୁ ଉପର ମହାନଦୀରେ ଯେହେତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି, ତେବେ ମହାନଦୀରେ ବର୍ଷା ରହିବ। ଅଲଗା ରିଭର ମାନଙ୍କରେ, ଅଲଗା ନଦୀମାନଙ୍କରେ ବର୍ଷା ପାଣିର ଲେଭେଲ କମିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ଆମର ଯଦି ଦେଖିବା ବର୍ଷା ପାଇଁ ବର୍ତ୍ତମାନ କୌଣସି ଜାଗାରେ ହେଭି ରେନଫଲ୍ ଦିଆଯାଏ ନାହିଁ। କିନ୍ତୁ ବରଗଡ଼ ଠାରୁ, ବରଗଡ଼ ଯେମିତି ଆମର ଆଗାମୀ 24 ଘଣ୍ଟା ପାଇଁ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ଭେରି ହେଭି ରେନ୍ ଦିଆହେଇଛି। ହେଭି ରେନ୍ ଦିଆଯାଇଛି ଆମର ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ମାଲକାନଗିରି, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲାରେ। ତେଣୁ କରିକି ଆମର ତା ଉପରକୁ ଯେମିତି ଆମର ହଉ ବୈତରଣୀ ହଉ, ବ୍ରାହ୍ମଣୀ ହଉ, ବୁଢ଼ାବଳଙ୍ଗ ହଉ କିମ୍ବା ସୁବର୍ଣ୍ଣରେଖା ହଉ, ଏସବୁ ରିଭରରେ କମ୍ପାରେଟିଭଲି ବର୍ଷା ବହୁତ କମିଯିବ, ପାଣି ଲେଭେଲ ବି କମିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାର କିଛି ବର୍ଷାର ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। 1 ଅର୍ 2 ସ୍ପେଲ୍, ମାତ୍ର ଗୋଟେ ଦୁଇଟା ସ୍ପେଲ୍ ହେଇପାରେ, ହାଲକାରୁ ମଧ୍ୟମ ବର୍ଷା, ତାଠୁ ବେଶୀ ବର୍ଷା ହେବାର ସମ୍ଭାବନା।
आणि ବର୍ତ୍ତମାନ ଆମର ଉଦ୍ଧାର କାର୍ଯ୍ୟରେ କାଲିଠୁ ଯେଉଁ ଡିପ୍ଲୟମେଣ୍ଟ ହେଇଛି, କେତେଟା ଟିମ୍ ଯେଉଁଟା ଜିଲ୍ଲାରେ ଥିଲେ, ମାନେ ଲୋକେଟେଡ୍ ଥିଲେ, ଯେଉଁଟାକି ସେଇଠି ସେ ଜିଲ୍ଲାରେ ରହୁଛନ୍ତି, ଆଉ କେତେଟା ଟିମ୍ ଆମେ ମୋବିଲାଇଜ୍ କରି ସେଠି ପଠାଇଥିଲୁ। ୟା ଭିତରେ 6ଟା ଏନ୍ଡିଆର୍ଏଫ୍ର ଟିମ୍ ମୋବିଲାଇଜ୍ ହେଇଥିଲା ଆଉ 11ଟା ଓଡ୍ରାଫ୍ର ଟିମ୍ ଭିନ୍ନ ଭିନ୍ନ ଜିଲ୍ଲାରୁ ମୋବିଲାଇଜ୍ ହେଇକରି ଏସବୁ ଜିଲ୍ଲାରେ ପଠାହେଇଛି। ୟା ଭିତରେ କିଛି ଟିମ୍ ଆଉ ଆମେ ଷ୍ଟାଣ୍ଡ ବାଇ ବି ରଖିଛୁ। 6ଟା ଟିମ୍ ଆଉ ଅଛି ଷ୍ଟାଣ୍ଡ ବାଇରେ। ତ ଆଜ୍ ଆଣ୍ଡ when situation ଯଦି ଆରାଇଜ୍ କରିବ, ଏଇସବୁ ଜିଲ୍ଲାରେ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଏଇସବୁ ଜିଲ୍ଲାରେ ତାଙ୍କୁ ମୁତୟନ କରାହେବ। ଆଉ ୟା ସାଙ୍ଗେ ସାଙ୍ଗେ ଆମର ଫାୟାର ଡିପାର୍ଟମେଣ୍ଟର ବି ପ୍ରାୟ 60ଟା ଟିମ୍ କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପ୍ରାୟ 30,000 ଲୋକ ବର୍ତ୍ତମାନ ଇଭାକୁଏଟ୍ ହେଇକରି ସେମାନେ ପ୍ରାୟ 300 ଆମର ଯେଉଁ ଫ୍ରି କିଚେନ୍ ହେଇଛି, ସେଠି ସେମାନେ ତାଙ୍କୁ ଲୋକେଟ୍ କରାହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ମେଡ଼ିକାଲ ଟିମ୍ସ ଡିପ୍ଲୟ ହେଇଛନ୍ତି, ଭେଟନାରୀ ଟିମ୍ସ ସେମାନେ ଡିପ୍ଲୟ ହେଇଛନ୍ତି। ତ ଗାଈ ଗୋରୁମାନଙ୍କୁ ବି ଉଦ୍ଧାର କରି ସବୁ ସୁରକ୍ଷିତ ସ୍ଥାନରେ ଅଣାହେଇଛି।
ବେଶୀ କୋଉ ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି?
ଆମର ବର୍ତ୍ତମାନ ତ ଯାହା କ୍ଷତିଗ୍ରସ୍ତ ବାଲେଶ୍ୱର ଜିଲ୍ଲା ଅଛି, ତାପରେ ଭଦ୍ରକ ଜିଲ୍ଲା ଅଛି, ଯାଜପୁର ଜିଲ୍ଲା ଅଛି। ଏମିତି ଆମ ପାଖରେ ତ ସେମିତି କିଛି ଖବର ନାହିଁ, କିନ୍ତୁ ଯାହା କିଛି ନ୍ୟୁଜ୍ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଆମେ ତାର ଫଲୋ ବି ନେଉଛୁ। ଆଉ କେତେଟା ସମୟରେ ଲୋକାଲି ଦାୟିତ୍ୱ ଦିଆ ହେଇଛି, ଆମର ସିନିୟର ଅଫିସର ମାନେ ବି ମୁତୟନ ହେଇଛନ୍ତି, ଆପଣମାନେ ଦେଖିଥିବେ। ତେଣୁକରି ସେମିତି କୋଉଠୁ ଆମକୁ ଖବର ଆସିନାହିଁ। ଆଉ ଆଜ୍ ପର୍ ଆସେସମେଣ୍ଟ କେତେ ପାଣି ରହିବ, ତା ଭିତରେ କେଉଁ କେଉଁ ଗାଁ ଆଫେକ୍ଟ ହେବ, କେତେ ଲୋକ ଆଫେକ୍ଟ ହେବେ, ଏ ଅନୁମାନ ଥିବା।
କ୍ଷେତ୍ରରେ ଆମେ ଅଧିକରୁ ଅଧିକା ଲୋକମାନଙ୍କୁ ସଚେତନ କରାଇବା। ଆମର ଦୁଇଟା ଟାଇଗର ରିଜର୍ଭ ଅଛି, ଶିମିଳିପାଳ ଆଣ୍ଡ ସାତକୋଶିଆ। ସର୍ବୋପରି ଆମର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟ ସର୍ବୋପରି 27ରୁ ଅଧିକା ଆମର ବାଘ ଅଛନ୍ତି। ଏବଂ ଏ ଯେଉଁ ବାଘ ସଂରକ୍ଷଣଟା ନିଶ୍ଚିତ ଭାବରେ କେତେବେଳେ ସେଫଲି ରହିବେ, ଯେତେବେଳେ ଫରେଷ୍ଟ ରହିବ, ଜଙ୍ଗଲ ରହିବ।
ଜଙ୍ଗଲ ବିଷୟରେ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଇବା ଏବଂ ଜଙ୍ଗଲ ବୃଦ୍ଧି କରିବାର ଯେଉଁ ରାଜ୍ୟ ସରକାରଙ୍କର ସଂକଳ୍ପ ନେଇଛନ୍ତି, ପ୍ରତିଜ୍ଞା ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାକୁ ଆମେ ଜଳବାୟୁ ପରିବର୍ତ୍ତନରେ ଅଧିକରୁ ଅଧିକା ସବୁଜ ବନାନୀ, ସବୁଜ ବଳୟ ସୃଷ୍ଟି କରିବାର ମେନ୍ ଉଦ୍ଦେଶ୍ୟ ଅଛି। ସେଥିପାଇଁ ଆମେ ବୃକ୍ଷରୋପଣଟାକୁ ଅଧିକ ଅଧିକ ପ୍ରାୟୋରିଟି ଦେଇଛୁ। ଦୁଇ ନମ୍ବରରେ ଯେତିକି ଆମର ଏକ୍ଜିଷ୍ଟିଂ ଜଙ୍ଗଲ ଅଛି, ତାକୁ ଅଧିକରୁ ଅଧିକା କନଜରଭେସନ ପାର୍ଟଟାକୁ ଷ୍ଟ୍ରିକ୍ଟ କଲେ ସବୁ ପ୍ରକାର ଜୀବଜନ୍ତୁ, ଜଳ ଜଙ୍ଗଲ ସୁରକ୍ଷା ହେଇ ରହିବ। ଏଇଟା ହିଁ ଆମର ମେନ୍ ଅବଜେକ୍ଟ। ସବୁ ପ୍ରକାର ଏରିଆରେ ଅଲଗା ଅଲଗା ଷ୍ଟାଟିସ୍ ଅଛି। ତ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା, ସ୍ଥାନୀୟ ଲୋକଙ୍କର ମୌଳିକ ସମସ୍ୟା ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କ ସହମତରେ ସବୁ ଜାଗାରେ ଡେଭଲପମେଣ୍ଟ ଇକୋଲୋଜିକାଲି ବାଲାନ୍ସ ନେଇକି ସବୁ କରାଯାଏ। ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା ଉଠିବ। ଏମିତି ବହୁତ ଦିନ ଧରିକି ନନ୍ଦନକାନନକୁ ଅଧିକରୁ ଅଧିକ ଆମେ ବୃଦ୍ଧି କରିବା ଏବଂ ସବୁ ପ୍ରକାର ସ୍ପେସିସ୍କୁ ବାହାରୁ ମଧ୍ୟ ଆଣିବା, ଏଇଭଳିଆ କାର୍ଯ୍ୟକ୍ରମ ବି ଅଛି। ଆଗାମୀ ଭବିଷ୍ୟତରେ ଆପଣ ନନ୍ଦନକାନନ ଭାରତବର୍ଷର ଅଗ୍ରଣୀ ଏବଂ ବିଶ୍ୱର ଇଣ୍ଟରନ୍ୟାସନାଲ ଜୁ ହିସାବରେ ଆପଣ ପରିଣତ ହେବା ପାଇଁ ଯାଉଛି। ଆମେ ଏଥିରେ ଗତ ବର୍ଷରୁ ବିଭିନ୍ନ ପ୍ରକାର ଆନିମଲ ଏକ୍ସଚେଞ୍ଜ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କଣ୍ଟ୍ରିରୁ ନୂଆ ନୂଆ ପ୍ରଜାତିକୁ ଆଣିବା ଏବଂ ଏଥିରେ ବିଭିନ୍ନ ପ୍ରକାର ଭିତ୍ତିଭୂମି, ତାଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ବି ବ୍ୟବସ୍ଥା କରିଛେ। ସେ କଥା ଆମେ ଲୋକାଲ
ବୃଦ୍ଧି ପାଉଛି, ତେଣୁ ସେମାନେ ବର୍ତ୍ତମାନ ଛାନିଆ ହେଇଯାଇଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଯାହା କଲେ ବି ପ୍ରଶମିତ ହେବ ନାହିଁ। ଯାହା କଲେ ବି ଏ ମାନେ କ୍ଷମା ଦେବେ ନାହିଁ। ଛାତ୍ର ସମାଜ କ୍ଷମା ଦେବନି, ଅଭିଭାବକ ସମାଜ କ୍ଷମା ଦେବନି। ସାଧାରଣ ଲୋକ ଯେଉଁମାନେ ଶିକ୍ଷାନୁରାଗୀ, ଯେଉଁମାନେ ଶିକ୍ଷାବିତ୍, ଯେଉଁମାନେ ଶିକ୍ଷକ, ଶିକ୍ଷାପ୍ରେମୀ, ସେମାନେ ସମସ୍ତେ ଏକତ୍ରିତ, ସଂଗଠିତ, ସଂକଳ୍ପବଦ୍ଧ। ଭଲ ବହି ସେ ପ୍ରଶ୍ନର ଉତ୍ତର ସରକାର ଦେବେ। ଦାବି ତ ଆମର ଗୋଟିଏ, ନୈତିକ ଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ଭଲ ଏ ଯୋଉ ତ୍ରୁଟିଶୂନ୍ୟ ପୁସ୍ତକ ପୁନର୍ମୁଦ୍ରିତ କରାଯାଇ ଆପଣ ପିଲାମାନଙ୍କୁ ବିତରଣ କରାଯାଉ। ତା ତ ହଉନାହିଁ, ସେଟା ତ ଦୁଃଖ। ତାରି ପାଇଁ ତ ପ୍ରତିକ୍ରିୟା, ସେଇଥିପାଇଁ ତ ଉତ୍ତେଜନା ବୃଦ୍ଧି ପାଉଛି। ତେଣୁ ସେମାନେ ବର୍ତ୍ତମାନ ଛାନିଆ ହେଇଯାଇଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଯାହା କଲେ ବି ପ୍ରଶମିତ ହେବ ନାହିଁ। ଯାହା କଲେ ବି ଏ ମାନେ କ୍ଷମା ଦେବେ ନାହିଁ। ଛାତ୍ର ସମାଜ କ୍ଷମା ଦେବନି, ଅଭିଭାବକ ସମାଜ କ୍ଷମା ଦେବନି। ସାଧାରଣ ଲୋକ ଯେଉଁମାନେ ଶିକ୍ଷାନୁରାଗୀ, ଯେଉଁମାନେ ଶିକ୍ଷାବିତ୍, ଯେଉଁମାନେ ଶିକ୍ଷକ, ଶିକ୍ଷାପ୍ରେମୀ, ସେମାନେ ସମସ୍ତେ ଏକତ୍ରିତ, ସଂଗଠିତ, ସଂକଳ୍ପବଦ୍ଧ। ଭଲ ବହି ସେ ପ୍ରଶ୍ନର ଉତ୍ତର
ପ୍ରାଥମିକ ଶିକ୍ଷାରେ ଯେଭଳି ଭାବରେ ତ୍ରୁଟି ହେଲା, ଆଜିକୁ ଶିକ୍ଷା ଆରମ୍ଭ ହେଇ 3-4 ମାସ ହେଇଯିବ, ପ୍ରାୟ 3-4 ମାସ ହବ। ଏ ତ୍ରୁଟିଟାକୁ ଏମାନେ ସମାଧାନ କରିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ବହି ବଣ୍ଟା ଯାଉନାହିଁ, ବହି ଦିଆଯାଇପାରୁନାହିଁ। ପିଲାମାନେ କେତେବେଳେ ପାଠ ପଢିବେ ଆଉ କେତେବେଳେ ପରୀକ୍ଷା ଦେବେ? ପରୀକ୍ଷା, ହାଫ ଇୟରଲି ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ସମୟ ପଳାଇ ଆସିଲାଣି। ଆଉ ଏ ତ୍ରୁଟିଟା ଏପର୍ଯ୍ୟନ୍ତ ଏମାନଙ୍କୁ ସମାଧାନ କରିପାରିନାହାନ୍ତି। ଆଉ ଗୋଟେ କଥା, ଏତେ ଗୁଡ଼ାଏ ତ୍ରୁଟି ବାହାରିଲା, ତାକୁ ଟିକେ ଟିକେ ତଦନ୍ତ କରି ଯେଉଁମାନେ ସେଠି ଦୋଷୀ ସାବ୍ୟସ୍ତ ସେମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରିବା କଥା। ବାଳିଆ ମାଛ ଖସି ଯାଉଛି, କେରାଣ୍ଡି ମାଛ ଧରା ପଡୁଛି। ତାର ଅର୍ଥ ତଳ ତଳିଆ କର୍ମଚାରୀଙ୍କୁ ଏମାନେ ଦୋଷ ଲଦୁ, ତାର ମୁଣ୍ଡରେ ସେ ଦୋଷ ଲଦୁଛି, ତାର ମୁଣ୍ଡରେ ସେ ଦୋଷ ଲଦୁଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ। ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।